ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଦେଖୁଛେ ଯେ ପଶ୍ଚିମ ଓଡ଼ିଶାରେ କେତେ ଦୂର ପହଞ୍ଚିଛି ବିକାଶ ରଥ। ସବୁବେଳେ କୁହାଯାଏ ଯେ ଅବହେଳିତ ପଶ୍ଚିମ ଓଡ଼ିଶା, ହେଲେ ଏହା କେତେ ସତ କେତେ ମିଛ ଆମେ ପରଖୁଛେ ତାର ବାସ୍ତବ ସ୍ଥିତି। ଆଜି ଆମେ ଯିବା ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ। ହଁ, ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ ଯେ ଲଖନପୁର ବ୍ଲକ ହେଉଛି ରାଜ୍ୟର ସର୍ବାଧିକ ରାଜସ୍ୱ ଦେଉଥିବା କିଛିଟା ବ୍ଲକ ମଧ୍ୟରୁ ଅନ୍ୟତମ। ରତ୍ନଗର୍ଭା ଲଖନପୁର ବା ଲକ୍ଷ୍ମୀର ଭର୍ତ୍ତି ଲଖନପୁର, କାରଣ ଏଠାକାର ମାଟିରେ ରହିଛି କୋଇଲା, ଲାଇମଷ୍ଟୋନ୍ ଆଉ କ୍ୱାର୍ଜ ଭଳି ମୂଲ୍ୟବାନ ଧାତବ, ଆଉ ଏହାକୁ ଅନେକ ବଡ଼ ବଡ଼ କମ୍ପାନୀ ଏଠାରେ ଉତ୍ତୋଳନ କରୁଛନ୍ତି। ଟାଟା, ଏମସିଏଲ୍ ଭଳି କମ୍ପାନୀ ଏ ଅଞ୍ଚଳରେ ଅଛନ୍ତି ବା ଲଖନପୁର ବ୍ଲକରେ ଅଛନ୍ତି। କିନ୍ତୁ ଲଖନପୁରର ବିକାଶକୁ ଆପଣ ଦେଖିଲେ ଅନୁମାନ କରିପାରିବେ ଯେ ବାସ୍ତବିକ କେତେ ବିକାଶ ହେଇଛି ଏ ଅଞ୍ଚଳର। ରତ୍ନଗର୍ଭା ଲଖନପୁର ନା ପାପଗର୍ଭା ଲଖନପୁର ବୋଲି ସ୍ଥାନୀୟ ଲୋକେ ଏବେ ପ୍ରଶ୍ନ କଲେଣି। କାରଣ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଲଖନପୁର ବ୍ଲକରେ 33ଟି ପଞ୍ଚାୟତ ଅଛି ଆଉ ପାଖାପାଖି 1,80,000 ଲୋକ ଅଛନ୍ତି ଏଠି। ଆଉ ଏଠିକାର ଲୋକମାନେ କେବଳ ବ୍ଲକ ମୁଖ୍ୟାଳୟକୁ ଆସିବା ପାଇଁ 40ରୁ 50 କିଲୋମିଟର ତାଙ୍କୁ ଯିବାକୁ ପଡ଼େ। ଆଉ ବଡ଼ କଥା ହେଲା ଯେ ଏଇ ବ୍ଲକକୁ ବିଭାଜନ କରିବା ପାଇଁ 1972 ମସିହାରୁ ଲୋକମାନେ ଦାବି ଜଣାଇ ଆସୁଛନ୍ତି। କାରଣ ବ୍ଲକ ହେଲେ ସେଠାରେ ବ୍ଲକ ହେଡକ୍ୱାର୍ଟର ହେବ, ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିପାରିବ। ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ସ୍ୱାସ୍ଥ୍ୟ ସେବାର ବିଚିତ୍ର ଛବି ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କୁ ଦୁଃଖ ଲାଗିବ, ଆଉ ଶିକ୍ଷାର ଅବସ୍ଥା ଏଠି ଖୁବ୍ ଦୟନୀୟ। ତେବେ ଆମେ ଯିବା, ଚାଲନ୍ତୁ ସିଧାସଳଖ ଆମେ କଥା ହେବା ଯେ ଆମର ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧି ବି ଅଛନ୍ତି ରାଜୀବ ସିଂ, ତାଙ୍କ ସହିତ କଥା ହେବା। କାରଣ ଏଇ କିଛି ଦିନ ପୂର୍ବରୁ ଲଖନପୁରର ବାସିନ୍ଦାମାନେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ, ତାଙ୍କୁ ତାଙ୍କର ଦାବିପତ୍ର ଜଣାଇଥିଲେ ଆଉ ଗୁହାରି ମଧ୍ୟ କରିଥିଲେ ଯେ ଆଜ୍ଞା କେତେ ବର୍ଷ ଏମିତି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବୁ, ଆମେ ଆଶା କରିଥିଲୁ ଆମ ଅଞ୍ଚଳରେ ଖଣି ଅଛି, ପାଣି ଅଛି, ସବୁ କିଛି ଅଛି, ରତ୍ନଗର୍ଭା ଏ ମାଟି ଆମକୁ ମଣିଷ କରିଦେବ ବା ବିକାଶ ହେବ, କିନ୍ତୁ ଆମେ ଭାରି ଦୟନୀୟ ଅବସ୍ଥାରେ। ତେବେ ଚାଲନ୍ତୁ ସିଧାସଳଖ ଯିବା ରାଜୀବଙ୍କ ପାଖକୁ। ରାଜୀବ, ଆପଣ ଦେଖିଥିବେ କୋଉଭଳି ଭାବରେ ଏଇ କିଛି ଦିନ ପୂର୍ବରୁ, ଦିନେ ଦୁଇ ଦିନ ପୂର୍ବରୁ ଲଖନପୁର ବ୍ଲକର ଯେଉଁ ଲୋକମାନେ ଅଛନ୍ତି ବା ବାସିନ୍ଦାମାନେ ଅଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଦାବିପତ୍ର ଜାଣିଥିଲେ, ବ୍ଲକ ବିଭାଜନ କରାଯାଉ ଏବଂ ତାଙ୍କୁ ଟିକେ ସୁବିଧା ମିଳିବ। କ'ଣ ରହିଛି ବର୍ତ୍ତମାନ ଲୋକଙ୍କ ପରିସ୍ଥିତି, ମାନେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କୁ ଭେଟିବା ପରେ, ଆଉ କେତେ ଦୂର ଆଗେଇଛି ଏ କାମ? ବୋଧେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ କରିପାରୁନୁ। ମୁଁ ଆଉଥରେ ଯିବା ପାଇଁ ଚାହିଁବି ରାଜୀବ, ଆପଣ ଯଦି ଶୁଣିପାରୁଛନ୍ତି ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ଏଇ କିଛି ଦିନ ପୂର୍ବରୁ ଲଖନପୁରର ଲୋକମାନେ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ ତାଙ୍କ ଅଭିଯୋଗ ଦେବା ପାଇଁ, କାରଣ ସେମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଏ ବହୁ ଦିନର। ଏଠାରେ ବଡ଼ ବଡ଼ କମ୍ପାନୀ କାରଖାନା ଥାଇ ବି ସେମାନେ ମୌଳିକ ସୁବିଧା ଟିକେ ପାଇପାରୁନାହାନ୍ତି। ତ ଜିଲ୍ଲାପାଳଙ୍କୁ ଭେଟିବା ପରେ କ'ଣ ରହିଥିଲା ସାଧାରଣ ଲୋକଙ୍କ ପ୍ରତିକ୍ରିୟା? କାରଣ ହଜାର ହଜାର ଲୋକ ସେଦିନ ପାଖାପାଖି 100ରୁ ଅଧିକ କିଲୋମିଟର ଚାଲିକି ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ। କ'ଣ କହିବେ ରାଜୀବ?
ରାଜ୍ୟର ସବୁଠୁ ବ୍ଲକ ହଉଛି ଲଖନପୁର ବ୍ଲକ। ଲଖନପୁର ବ୍ଲକ ଯଦି ଏଛଡୁ ମାନେ ଗୋଟେ କର୍ଣ୍ଣରରୁ ଅନ୍ୟ କର୍ଣ୍ଣରକୁ ଯିବେ ବେଲେ ସେଟା 120 କିଲୋମିଟରକୁ ଉର୍ଦ୍ଧ୍ୱ, ଅନ୍ୟପଟେ 90 କିଲୋମିଟର। ଇଏ ବ୍ଲକରେ ପାଖାପାଖି 70% ଲୋକ ଅଛନ୍ତି ଯୋଉମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ମାନେ ଧାନ ଚାଷ କିମ୍ବା ମତ୍ସ୍ୟଜୀବୀ ଚାଷୀ ମାନେ ଅଛନ୍ତି। ଯୋଉ ଲୋକମାନେ ଏଇଠି ଲୋକମାନେ ଯେତେବେଳେ ଯାଇଥିଲେ ଜିଲ୍ଲା କାର୍ଯ୍ୟାଳୟକୁ, ଜିଲ୍ଲାପାଳ କାର୍ଯ୍ୟାଳୟରେ ସେମାନେ ତାଙ୍କ ଦାବି ପତ୍ର ଦେଇଥିଲେ। ଇଏ ପ୍ରଥମ ଥର ଦେଇ ନଥିଲେ, ଇଏ 1972 ମସିହାରୁ ଦେଇ ଆସୁଛନ୍ତି। ତାଙ୍କ ଦାବି ରହିଛି କି ଇଏ ବ୍ଲକକୁ ତିନି ଭାଗରେ ବିଭକ୍ତ କରାଯାଉ। ଜିଲ୍ଲାପାଳ ସେତେବେଳେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆମ ସହିତ ଯୋଉ ଇଏ ଲଖନପୁର ବ୍ଲକ ସଂଗ୍ରାମ ସମିତିର ଅଧ୍ୟକ୍ଷ, ତାଙ୍କ ଜେନେରାଲ ସେକ୍ରେଟାରୀ ସମସ୍ତେ ଅଛନ୍ତି, ତାଙ୍କୁ ହିଁ ପଚାରିବା କଣ ରହିଛି ତାଙ୍କ କଥା, ସେମାନଙ୍କୁ କଣ ପ୍ରତିଶ୍ରୁତି ଜିଲ୍ଲା ମାନେ ଯୋଉ 100 କିଲୋମିଟର ଉର୍ଦ୍ଧ୍ୱ ଚାଲିକି ଗଲେ, ସେଇଠି ଦାବି ପତ୍ର ଦେଲେ, ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଇଥିଲେ?
ଜିଲ୍ଲାପାଳ ମୋର ନିଶ୍ଚୟ ପ୍ରତିନିଧି ଆସିକିରି କହୁଥିଲେ କି ଆମେ ଏଟା ଏବଂ ଲଖନପୁର ବ୍ଲକଟା ବିରାଟ ଆୟତନ ଲଗେ ପ୍ରଶାସନ ପାରବାର, ଯେନ୍ଟା ବି ସରକାରୀ ସୁବିଧା ସୁଯୋଗ ଲୋକମାନେ ଠିକ ଭାବେ ପହଞ୍ଚେଇ ନାଇଁ ପାଇପାରବାର। ଏଇଟା ଜିଲ୍ଲାପାଳ ମହୋଦୟ ବି ହୃଦୟଙ୍ଗମ କରିଛନ୍। ଏବଂ ଆମର ବର୍ତ୍ତମାନ ଯୋଉ ଯେନ୍ ସରକାର, ଲୋକାଭିମୁଖୀ ସରକାର ଯେନ୍ ଚାଲିଛେ ରାଜ୍ୟରେ ଏବଂ କେନ୍ଦ୍ରରେ, ଉଭୟ ସରକାରଙ୍କର ଉପରେ ବି ଆମର ପୁରା ଆସ୍ଥା ଅଛି, ବିଶ୍ୱାସ ଅଛି। ଏବଂ ବର୍ତ୍ତମାନ ଆମର ଇନୁ ଯେ ବିଧାୟକ ହେଇକିରି ଜିତିକି ଯାଇଛନ୍, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଅଛନ୍, ହୃଦୟଙ୍ଗମ କରିଛନ୍ ଏ କଥାକେ ଯେ ଲଖନପୁର ବ୍ଲକ ବିରାଟ ଆୟତନ ବିଶିଷ୍ଟ ଏବଂ ଜନସଂଖ୍ୟା ବ୍ଲକ, ଏଇଟା ଓଡ଼ିଶାର ସବୁଠୁ ବଡ଼ ବ୍ଲକ, ଯାହାର ଲାଗି କି ଲୋକମାନେ ସରକାରୀ ସୁବିଧା ସୁଯୋଗ ପ୍ରଶାସନକେ ନିଜର ପାଖରେ ପାଇ ନାଇଁ ପାରବାର, ନିଜର ଆପତ୍ତି ଅଭିଯୋଗ ଜଣେଇ ନାଇଁ ପାରବାର। ଏଇଟା ବହୁତ ଦୀର୍ଘ ଦୀର୍ଘ ହୋଇ ଆସୁଥିବା ବିଭାଜନ ଲଖନପୁର ତହସିଲ ଅଞ୍ଚଳ ଗଠନର ତାକୁ ଦୀର୍ଘ ଦିନରୁ ହୋଇ ଆସୁଥିଲେ ମଧ୍ୟ ବିଗତ ସରକାର ମାନଙ୍କ ବର୍ତ୍ତମାନ ଆମର ଏଇ ଅଞ୍ଚଳର ଲୋକମାନଙ୍କର ଲାଗି ଏଇଟା ମୁଙ୍ଗେରୀଲାଲ ହସିଲ ଭଳିଆ ହେଇଯାଇଛି। ଆମେ ମାନେ ଏଇ ଅଞ୍ଚଳର ଲୋକମାନେ ଯେଉଁମାନେ ଆମେ ବିଗତ ଦିନରୁ ଲୋକମାନେ ଲଢ଼େଇ କରି ଆସୁଥିଲେ, ବର୍ତ୍ତମାନ ଆମେ ଯେନ୍ ରଖିଛୁ କଣ କରିବେ ଲୋକମାନେ, ଯାହା ସୁଯୋଗ ରହିପାରିବେ, ନିଜର ଜୀବନ ଜୀବିକା ନିର୍ବାହ କରିପାରିବେ। ଅଞ୍ଚଳଟା ଗୋଟିଏ ପଟେ ଆମ ଅଞ୍ଚଳଟା ଖଣି ଖାଦାନରେ ପରିପୂର୍ଣ୍ଣ ଏବଂ ଗୋଟିଏ ବିରାଟ ଆୟତନ ବିଶିଷ୍ଟ ଗୋଟେ ବ୍ଲକ ଏଇଟା ବ୍ଲକ।
ମ୍ୟାକ୍ସିମମ୍ ଆପଣଙ୍କର ବ୍ଲକ ମ୍ୟାକ୍ସିମମ୍ କେତେ ଦୂର ରହିଥିବା ଗୋଟେ ଦିଟା?
ଆମର 60-70 ଦୂରତା ହଉଛି ଆମର ସଂସ୍ଥା ଏବଂ ମୋଦି, ଯେନ୍ଟାକି ଆମର 70 କିଲୋମିଟର ହେବା।
ହେଲେ ଅସୁବିଧା କାଣା ହେଇଛି ତାଙ୍କୁ?
ନାଇଁ, ଦେଖୁନ୍, ଯେନ୍ ସମୟରେ ଅନଲାଇନର ବ୍ୟବସ୍ଥା ନେଇଥାଏ ସେ ସମୟରେ ଆମେ ଦେଖି ଆସୁଛୁ। ଯେହେତୁ ଆମେ ବ୍ଲକ ହେଡକ୍ୱାର୍ଟର ମୋର ଘରେ, ମୁଁ ସେ ସମୟରେ ଦେଖି ଆସୁଛି, ସେ ସମୟରେ ବସ୍ର ବି ଚଳାଚଳ ନାଇଁ ଥାଇ, ମାନେ ଲୋକମାନେ ସୁବିଧାରେ ଯାଇ ଆସି ନାଇଁ ପାରୁଥାଇ। ସେ ସମୟରେ ବି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିଭିନ୍ନ ଇନ୍ଦିରା ଆବାସ ଥିଲା, ହିତାଧିକାରୀ ମାନଙ୍କର କାମ ଲାଗି, ବିଭିନ୍ନ ଉନ୍ନୟନ ଲାଗି, ତହସିଲ ଅଫିସକେ ବିଭିନ୍ନ ପ୍ରମାଣ ପତ୍ର ଲାଗି ଯେନ୍ ଲୋକମାନେ ଆସୁଥିଲେ, କିନ୍ତୁ ସେମାନେ ଆସିକିରି କେତେବେଳେ ଅଧିକାରୀ ଭେଟୁଥିଲେ, କେତେବେଳେ ଅଧିକାରୀ ନାଇଁ ଥାଏ, କାମ ନାଇଁ ହଉଥାଇ, ଫର୍ଚା ନେଇକିରି ଫେରି ଯାଉଥିଲେ। କେତେବେଳେ ଲୋକମାନେ ରାତିରେ ସନ୍ଧ୍ୟା ହେଇଗଲେ ବସ୍ ନାଇଁ ପାଉଥିଲେ, ରାତି ରହିଯାଉଥିଲେ। ସେ ସମୟରେ ରହିବାର ବ୍ୟବସ୍ଥା କିଛି ନାଇଁ ଥାଇ, ପୁରା ଜଙ୍ଗଲ ଥିଲା ଏଇ ଅଞ୍ଚଳ। ତ ସେ ସମୟରେ ଲୋକମାନେ ଅସୁବିଧା ଭୋଗ କରି ଆଉଛନ୍, ବର୍ତ୍ତମାନ ବି ସେଇ ଅସୁବିଧାର ସମ୍ମୁଖୀନ ହଉଛନ୍। SHG ମା ମାନେ ଆଉଛନ୍, ଆପଣ ସେତିକି ଦୂରରୁ ସେମାନେ ଆସୁଛନ୍, ଏମିତି ବିଭିନ୍ନ କାମରେ ତାଙ୍କର ତାଲିମ ଲାଗି ବୋଲି ବିଭିନ୍ନ କାମରେ ଆଉଛନ୍, ହଇରାଣ ହଉଛନ୍। ଏଣୁ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଗୋଟେ ଅଛି ଲଖନପୁର ବ୍ଲକରେ, ଯେନ୍ଟାକି ଲଖନପୁରରେ ଅଛି, ସେ ଅଞ୍ଚଳରୁ ବି 70 କିଲୋମିଟର ଛୁଆମାନେ ଆଉଛନ୍, ଆସୁଛନ୍, ସେମାନେ ଯାଉଛନ୍, ମାନେ ହଷ୍ଟେଲର ସୁବିଧା ନାଇଁନ, ସେମାନେ ପାଠ କାଣା ପଢିବେ, ସେମାନେ ହଇରାଣ ହଉଛନ୍ତି।
ଆପଣ ଗୋଟେ କଥା କହିଲେ, ଯେହେତୁ ଏଇ ବ୍ଲକର ପପୁଲେସନ ପାଖାପାଖି 2 ଲକ୍ଷ ରହିଛି, ତ 2 ଲକ୍ଷ ପପୁଲେସନ ଗୋଟେ ଆଦର୍ଶ ବିଦ୍ୟାଳୟ ଠିକ, ଯେହେତୁ ସରକାର ଆଇନ ରହିଛି ଗୋଟେ ବ୍ଲକ ଗୋଟେ ଆଦର୍ଶ ବିଦ୍ୟାଳୟ?
ନାଇଁ, ସେଟା ଏକଦମ ଏକଦମ ରାଇଟ୍ କଥା। ଆମର ବ୍ଲକ ଯେତିକି ୟୁନିଟ୍ ଭାବରେ ମାନେ ସରକାର ନଉଛନ୍ ପ୍ରତ୍ୟେକ କାମରେ, ଆପଣ ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ବିଓ କଥା କୁହନ୍ତୁ, ଯାହା ବି କହୁଛନ୍, ବ୍ଲକ ୟୁନିଟ୍ ଭାବରେ ଯେହେତୁ ନଉଛନ୍, ତ ସେଥିଲାଗି ବୋଲି ଆମେ ବହୁତ ମାନେ ବହୁତ ଅନୁଦାନରୁ ଆମେ ବଞ୍ଚିତ ହଉଛୁ। ଏବଂ ଆପଣ ବଡ଼ ବ୍ଲକ ବି ଯେତିକି ଅନୁଦାନ, ଛୋଟ ବ୍ଲକ ବି ସେତିକି ଅନୁଦାନ ରୀତିରେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖିବେ ଲଇକରା, କୁଲାବେରା, କିନବୁରା, ଯେନ୍ଟାକି 8ଟା 9ଟା ପଞ୍ଚାୟତ ନେଇକରି ଗୋଟେ ଗୋଟେ ବ୍ଲକ, ସେମାନେ ଯେତିକି ଅନୁଦାନ ପାଉଛନ୍, ଯେତିକି ସୁବିଧା ସୁଯୋଗ ପାଉଛନ୍, ସେ ଆମେ ବି ସେତିକି ସୁବିଧା ସୁଯୋଗ ପାଉଛୁ, ସେତିକି ଅନୁଦାନ ପାଉଛୁ। ତ ସବୁଥିରେ ଆମେ ବଞ୍ଚିତ ହଉଛୁ।
ରାଜୀବ, ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସେମାନେ ସେ ବ୍ଲକର ବାସିନ୍ଦା, ସେଠି ରହୁଛନ୍ତି, ତ ଶିକ୍ଷା ବ୍ୟବସ୍ଥା ତ କହିଲେ ଯେ ଗୋଟିଏ ମାତ୍ର ବିଦ୍ୟାଳୟ ରହିଛି ଆଦର୍ଶ ବିଦ୍ୟାଳୟ ବୋଲି, ବାସ୍ତବିକ ଅନ୍ୟ ସ୍କୁଲ ଗୁଡ଼ିକ ପ୍ରାଥମିକ ସ୍କୁଲ ହଉ ବା ଶିକ୍ଷା ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି ପୁରା ବ୍ଲକରେ? ସ୍ୱାସ୍ଥ୍ୟ ସେବାର ଚିତ୍ର କେମିତି ଆଉ ଶିକ୍ଷାର ଚିତ୍ର କେମିତି ଅଛି, ମୁଁ ତା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଯୋଉ ଇଏ 33ଟା ପଞ୍ଚାୟତର ବ୍ଲକ, 2 ଲକ୍ଷ ପାଖାପାଖି ପପୁଲେସନ, ଇଏ ବ୍ଲକରେ ଶିକ୍ଷା ବ୍ୟବସ୍ଥା କେମିତି ରହିଛି ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି?
ଦେଖୁন ଆଜ୍ଞା, ଏଇଟା ଗୋଟେ ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟର ଆଇନେ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଗୋଟେ କମ୍ୟୁନିଟି ସେଣ୍ଟର ଅଛି ଆପଣ ଲଖନପୁରରେ। ଦୂର ଦୂରାନ୍ତରୁ ଗୋଟେ ସାମାନ୍ୟ ଯୋଉ ଛୋଟିଆ ଛୋଟିଆ ଯେନ୍ ଗୋଟେ ଆପଣ ପଞ୍ଚାୟତ ଗୋଟେ କରିଦେଇଛନ୍ ଆପଣ ହେଲ୍ଥ ସେଣ୍ଟର, ତା ସହିତ ଏସେସରି କିଛି ନିନ, ଜଷ୍ଟ ସେ ରେଫରାଲ କେସ୍ ଦେଉଛନ୍। ଇନେ ବି ଯେନ୍ ପ୍ରକାର ବ୍ୟବସ୍ଥା ହେବାର କଥା ଆପଣଙ୍କର, ଯେହେତୁ ଗୋଟେ ବଡ଼ ହେଡକ୍ୱାର୍ଟର କମ୍ୟୁନିଟି ହେଲ୍ଥ ସେଣ୍ଟର ଥିଲା ସତ୍ତ୍ୱେ ବି ଏଇଟା ଯେନ୍ ଆବଶ୍ୟକ ଜିନିଷ ଗୁଡ଼ା ଅଛି ସେଟା ନିନ। ଦୀର୍ଘ ଦିନରୁ ଆମେ ଗୋଟେ ଦାବି କରି ଆସୁଛୁ, କମ ସେ କମ ପୋଷ୍ଟମର୍ଟମ ସେଣ୍ଟର କରାଯାଉ।
ନାଇଁ, ଆଉ ଗୋଟେ କଥା, ଯେନ୍ତା 33ଟା ପଞ୍ଚାୟତ, 33ଟା ପଞ୍ଚାୟତରେ କେବଳ ଗୋଟେ ହିଁ ସ୍ୱାସ୍ଥ୍ୟ କେନ୍ଦ୍ର?
ଗୋଟେ ଆଜ୍ଞା।
ଏଟା କମ୍ୟୁନିଟି ସେଣ୍ଟର ଗୋଟିଏ ଅଛି, ଯୋଉ ବାକି ସବୁ ଅଛି ଆପଣଙ୍କ ପଞ୍ଚାୟତ ସ୍ତରରେ କରିଦିଆଯାଇଛି, ସେଟା କି ନଥିଲା ମାତ୍ରେ ସମାନ ସେଇଟା।
ଯଦି ଗୋଟେ ଫିମେଲ ମାନେ ପ୍ରେଗନେନ୍ସି କେସରେ କେମିତି ଅସୁବିଧା ସମ୍ମୁଖୀନ ହଉଛି?
ଦେଖନ୍ତୁ, ସେ ଡାଇରେକ୍ଟ ଆସିକି ଆପଣ କମ୍ୟୁନିଟି ଏଠିକି ଆସୁଛି, ଏଠୁ ରେଫର କରିଦେଇକି ଆପଣ DDH ପଠେଇ ଦେଉଛନ୍ତି। ତ ଏଇଠି ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା ହେଲ୍ଥର କରିବା କଥା, ହେଲ୍ଥ ଦୃଷ୍ଟିରୁ ଆଉ ଶିକ୍ଷା ଦୃଷ୍ଟିରୁ ଆମ ଲଖନପୁର ବ୍ଲକ ଅବହେଳିତ ବ୍ଲକ ଅଛି। ତେଣୁକରି ଆମେ ଦୀର୍ଘ ଦିନରୁ, ଆମେ ଦୀର୍ଘ ବର୍ଷରୁ ଆମର ଦାବି ଅଛି ଆଜ୍ଞା, ଏଇଟା ଦଳ ମତ ନିର୍ବିଶେଷରେ ଲଖନପୁର ବାସୀଙ୍କ ଏଇଟା ଆମର ଦାବି ଅଛି। ସେଥିପାଇଁ ଆମେ ନାଗରିକ ପରିଷଦ ଗଠନ କରୁଛୁ ଯେ ଲଖନପୁର ବ୍ଲକ ବିଭାଜନ କରାଯାଉ। ଆଉ ଲଖନପୁର ବ୍ଲକ ବିଭାଜନ ଦୀର୍ଘ ବର୍ଷ ଦାବି, ପ୍ରଶ୍ନ ପଣ୍ଡା ଯେତେବେଳେ ସ୍ୱର୍ଗୀୟ ପ୍ରଶ୍ନ ପଣ୍ଡା ଥିଲେ, ସେଥିରେ ତାଙ୍କର ଦାବି ରଖିଥିଲେ। ଆମେ ବାରମ୍ବାର ଏଇ ଦାବି ନେଇକରି ଆମେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଭିକ୍ଷୁ ପୋଜିସନ ପ୍ରଦର୍ଶନ କରୁଛୁ, ମେମୋରାଣ୍ଡମ ଦେଇଛୁ। ଦେଖନ୍ତୁ, ଅନ୍ୟ ଦୃଷ୍ଟି ଯଦି ମୁଁ କହିବି, ପଲିଟିକାଲ ଗ୍ରାଉଣ୍ଡରୁ ଆପଣଙ୍କ ଲଖନପୁର ବ୍ଲକଟାକୁ ତିନିଟା ଜିଲ୍ଲା ପରିଷଦ ଗଠନ କରିଦିଆଗଲା, 1 ନମ୍ବର, 2 ନମ୍ବର, 3 ନମ୍ବର। ଆଜି ବର୍ତ୍ତମାନ ଯୋଉ ନୂଆ ଆମର ରାଜସ୍ୱ ମନ୍ତ୍ରୀ, ଆମେ ଗର୍ବ ଅନୁଭବ କରୁଛୁ, ଆମ ସୁରେଶ ପୂଜାରୀ ମଧ୍ୟ ରାଜସ୍ୱ ମନ୍ତ୍ରୀ ହେଇଛନ୍। ସେ ରାଜସ୍ୱ ମନ୍ତ୍ରୀ ହିସାବରେ ସେ ନିଜେ ଅନୁଭବ କଲେ, ହୃଦୟଙ୍ଗମ କଲେ ଯେ କମ ସେ କମ ଲଖନପୁର ଯୋଉ ତହସିଲ ଅଫିସ ଅଛି ବ୍ଲକ ହେଡକ୍ୱାର୍ଟରରେ, ତାର ଗୋଟେ ଡିଭିଜନ ହେବା କଥା। ସେ ଦୃଷ୍ଟିରୁ କଣ ସେ ତିନିଟା ଆପଣଙ୍କ ତହସିଲ ସେଟାକୁ ଦେଇଛନ୍। ଯଦି ତିନିଟା ତହସିଲ ହେଇପାରିଲା, ଆପଣ ଜିଲ୍ଲା ପରିଷଦ ତିନିଟା ହେଇପାରିଲା, ତ ତିନିଟା ବ୍ଲକ ଆଗରେ ହେଇପାରିବ ଆଜ୍ଞା। ସେଇ ଦୃଷ୍ଟିରୁ ଆମେ ଦୀର୍ଘ ଦିନର ଦାବି, ଆଉ ଆମେ ଦାବି କରୁଛୁ ଯେ କମ ସେ କମ ଲଖନପୁର ବ୍ଲକକେ ତିନିଟା ବ୍ଲକରେ ବିଭାଜନ କରି ଦିଆଯାଉ, ଯାହାଦ୍ୱାରା କି ସରକାରଙ୍କ ଯେ ଜନମୁଖୀ କାର୍ଯ୍ୟକ୍ରମ ଗୁଡାକ ଅଛି, ତାକୁ ଡୋର ଆପଣଙ୍କର ଡୋର ଷ୍ଟେପ୍ ସେ ପଳେଇ ଆସିବେ ଆଜ୍ଞା। ଯେଉଁମାନେ ବହୁତ ସନ୍ତସନ୍ତ ହଉଛନ୍ତି ଆଜ୍ଞା। ଲଖନପୁର ବ୍ଲକ ଆସିଲେ ସନ୍ଧ୍ୟା ସୁଦ୍ଧା ସକାଳେ ଆସିଲେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ପାରିଲେ ତ ଚାରି ଯିବ ଫ୍ୟାସିଲିଟି, ଯୋଉଠି ଲାକ୍ ଅଫ୍ କମ୍ୟୁନିକେସନ। ସେ ଦୃଷ୍ଟିରୁ ଲଖନପୁର ବ୍ଲକର ନିହାତି ଆବଶ୍ୟକତା ଅଛି। ଏଠୁ ଆମେ ଦଳ ମତ ନିର୍ବିଶେଷରେ ଆମେ ବର୍ତ୍ତମାନ ଯୋଉ ଲୋକାଭିମୁଖୀ ସରକାର ଅଛି, ତାକୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ। ବିଗତ ଦିନ ଆମେ ଯେଉଁ ସରକାର ଅଛନ୍, ଯେଉଁ ସରକାର ବି ଶାସକ ଅଛନ୍, ତାକୁ ଏନକରେଜ କରିଛୁ। ଗୋଟେ ଡେଲିଗେସନ ପ୍ରତିନିଧି ଯାଇଛନ୍ତି, ସେମାନେ ଗୋଟେ କଥା କହୁଛି ତ ସମୟ ଆସିଲେ ଦେଖିବୁ। ଏବେ ସମୟ କେତେ ଆସିବ ଭାଇ? ଆମେ ଇଆଡ଼େ ସମୟ ଆପଣ ସମୟ କଥା କହିବେ, ଆମ ଏଠି ଲୋକମାନେ ମରିବେ। ତାହେଲେ ସେ ଦୃଷ୍ଟି ଆମେ ଜନମତ ନିର୍ବିଶେଷ, ଦଳମତ ନିର୍ବିଶେଷ ନାଗରିକ ପରିଷଦ ତରଫରୁ ଆମେ ଆହ୍ୱାନ କରୁଛୁ ଆଉ ସରକାରକୁ ନିବେଦନ କରୁଛୁ ଯେ କମ ସେ କମ ସରକାର ତାଙ୍କର ପିରିୟଡରେ, ମୋହନ ସରକାରଙ୍କ ପିରିୟଡ, ଗୋଟେ ଆପଣ ଆଦିବାସୀ ଗୋଟେ ଭାଇ, ସେ ମୋହନ ସରକାର ପିରିୟଡରେ କମ ସେ କମ ଲଖନପୁର ବ୍ଲକକେ ଗୋଟେ ବିଭାଜନ କରିବା ଗୋଟେ ପ୍ରକ୍ରିୟା ଆରମ୍ଭ କରୁ। ଆମେ ଆଶାବାଦୀ, ନିଶ୍ଚିତ ସରକାର।
ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଯେହେତୁ ସରକାର ଏବେ ସବୁ ବ୍ଲକରେ ଗୋଟେ ଗୋଟେ କୋର୍ଟ କରୁଛନ୍, ଆମର ଇନେ ସାମ୍ନାରେ ବି ଲଖନପୁରରେ ଗୋଟେ କୋର୍ଟ ହେଇଛେ, SDJ JMFC court, ବେଲେ କଣ ଭାବୁଛନ୍ ତିନିଟା ବ୍ଲକ ହେଲେ ଲୋକମାନେ ନ୍ୟାୟ ବି ଡୋର ଷ୍ଟେପ ନ୍ୟାୟ ପାଇପାରିବେ?
ସିଓର ଆଜ୍ଞା, ଡୋର ଟୁ ପାଇବେ, ଯେହେତୁ ସେମାନେ ବାଧ୍ୟବାଧକତା ହେଇଛନ୍ତି। କହିଥିଲି ଯେ ଆପଣ ଯଦି ପୂର୍ବ ପଶ୍ଚିମ ଦେଖିବେ, 120ରୁ 130 କିଲୋମିଟର ପର୍ଯ୍ୟନ୍ତ ଦୂର ତାର କିଲୋମିଟର ଦୂରତା ପଡୁଛି। ଆପଣ ଇଷ୍ଟ ୱେଷ୍ଟ ଯଦି କରିବେ, ଆପଣଙ୍କର ଦକ୍ଷିଣ ପଶ୍ଚିମ, ଉତ୍ତର ଦକ୍ଷିଣ ଆପଣ କହିବେ, ଆପଣ 70ରୁ 80 କିଲୋମିଟର ଦୂରତା ପଡୁଛି ଆଜ୍ଞା। ଏତେ ଦୁର୍ଗମ ବିଶିଷ୍ଟ ଆପଣ ସେକେଣ୍ଡ ବିଗେଷ୍ଟ ବ୍ଲକ ଅଛି ଆଜ୍ଞା।
ରାଜୀବ, ଆପଣଙ୍କ ମାଧ୍ୟମରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ମାନେ ବୁଝିବା ପାଇଁ ଚାହିଁବି ବା ଜାଣିବା ପାଇଁ ଚାହିଁବି।
ଆପଣଙ୍କର କୋରାପୁଟ ଜିଲ୍ଲାରୁ ପୁରୀ ପ୍ରଥମ ବିଗେଷ୍ଟ।
ଆମ ପାଖରେ ଅଭିଯୋଗ ପହଞ୍ଚିଥିଲା ରାଜୀବ ଯେ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଉଛି ଲଖନପୁର ବ୍ଲକର କିଛି ଗାଁ। ଏଠି ସେମାନେ ସରକାରୀ ସୁବିଧାରୁ ବହୁତ ଜିନିଷରୁ ସେମାନେ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ସେଠାକାର ଲୋକ ଏବେ ଛତିଶଗଡ଼ ମୁହାଁ। ବାସ୍ତବିକ ଏ କଥାର ସତ୍ୟତା କେତେ? ଆଉ ଏଭଳି ମଧ୍ୟ ଅଭିଯୋଗ ଶୁଣିବାକୁ ମିଳୁଥିଲା ଯେ ଛତିଶଗଡ଼ ସରକାର ଓଡ଼ିଶା ଭିତରକୁ ମଧ୍ୟ କିଛି ଜାଗା ମାଡ଼ି ଆସିଛନ୍ତି। ଏହାର ସତ୍ୟତା କେତେ ଆମେ ଗ୍ରାମବାସୀଙ୍କ ନିକଟରୁ ଜାଣିବା ପାଇଁ ଚାହିଁବା।
ଆଜ୍ଞା, ଯୋଉ ଆମର 19 ଖଣ୍ଡ ମୌଜା କିମ୍ବା ଛତିଶଗଡ଼ ମାନେ ସୀମାନ୍ତ ଗାଁ ଗୁଡା, ସେ ଗାଁ ଗୁଡା ଯେହେତୁ ସ୍ୱାସ୍ଥ୍ୟ ହଉ କି ଧାନ ବିକ୍ରି ହଉ କି ତାଙ୍କର ପିଲା ପାଠ ପଢା ହଉ, ସବୁ ଜିନିଷକୁ ନେଇକି ଛତିଶଗଡ଼ର ରାୟଗଡ଼ ଉପରେ ଡିପେଣ୍ଡେଣ୍ଟ। ଆଉ କିଛି ସମୟରେ ଆମେ ଆମ ପାଖରେ ଯାହା ସୂଚନା ରହିଛି କି ଛତିଶଗଡ଼ ବି ଓଡିଶା ସୀମା ଭିତରେ ମାଡି ଆସିଛି, ୟା କେତେ ଦୂର ସତ୍ୟ?
ନିଶ୍ଚିତ ଭାବରେ ଏଇଟା ସତ କଥା, କିନ୍ତୁ ବିଶେଷ ଭାବରେ ଆମର ଇନ ଜାତୀୟ ରାଜପଥ ରହିଛେ ଆମର 49ରେ। ଏଠି ଦୈନନ୍ଦିନ ଦିନ ବିଭିନ୍ନ ପ୍ରକାର ଦୁର୍ଘଟଣା ମାନ ଘଟି ଆମର ବହୁତ ଅନେକ ଲୋକ ମୃତ୍ୟୁବରଣ କରୁଛନ୍। କଣ ପାଇଁ କି ବିଶେଷ କାରଣ ହଉଛେ ଯେ ଏଠି ଆମର ଭଲ ଭାବରେ ସ୍ୱାସ୍ଥ୍ୟ ସେବା ମିଳିପାରୁନି, ଯୋଉଟା ଲକ୍ଷଣ।
ନାଇଁ, ଆମର ଯେନ୍ ମୂଳ ପ୍ରଶ୍ନ କି ଆମର 19 ଖଣ୍ଡ ମୌଜା କିମ୍ବା ଛତିଶଗଡ଼ ସୀମାନ୍ତ ଗାଁ ଯେତିକି ଅଛନ୍, ସେମାନେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି ଛତିଶଗଡ଼ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି।
ନିଶ୍ଚିତ ଭାବରେ ସେଟା ଛତିଶଗଡ଼ର ବି ଯେହେତୁ ଇନ ଆମର ଠିକ ଭାବେ ସ୍ୱାସ୍ଥ୍ୟ ସେବା ସେମାନେ ପାଇ ନାଇଁ ପାରବା, ଯେହେତୁ ସେଟା ପଡ଼ୋଶୀରେ ଅଛି, ଏକଦମ କମ ଦୂରତାରେ ରହିଛି, ସେଥିଲାଗି ସେ ଅଞ୍ଚଳରେ ବି ମଧ୍ୟ ଗୋଟେ
ହେନୁ ଆମର ଯେନ୍ ଲଖନପୁର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିଲୋମିଟର କେତେ ହେବା, ରାୟଗଡ଼ର ହସ୍ପିଟାଲ କେତେ କିଲୋମିଟର?
କିନ୍ତୁ ପ୍ରାୟ 70 କିଲୋମିଟର ହେଇଯାଉଛି, ଆଉ ସେମିତି 15-20 କିଲୋମିଟର ଭିତରେ ହେଇଯାଉଛି।
ଆଚ୍ଛା, ଯୋଉ ଘଟଣା ଆମର ସୀମାକୁ ନେଇକି ହେଇଥିଲା, ଆମର ଓଡିଶା ସୀମା ଭିତରେ ବି ଛତିଶଗଡ଼ କିଛି କିଛି ପଶି ଯାଇଛେ, ଆଉ ଆମର ଓଡିଶା ବି କିଛି ଜାଗାରେ ମାଡିକି ହେଟା ଛତିଶଗଡ଼, ଆଜି ହେଟା ଛତିଶଗଡ଼ ଶାସନ ଭିତରେ ଅଛି, ହେଟା କେତେ ଦୂର ସତ୍ୟ?
ଏଟା ତ ସତ୍ୟ। ମଝିରେ ଗୋଟେ ବିବାଦ ହେଇଥିଲା, ସୀମା ବିବାଦକୁ ନେଇକରି ସେଠି ଆମର କଲେକ୍ଟର ଯାଇକରି ସମସ୍ତେ ସେଟା କିଛି ମାତ୍ରାରେ ସମାଧାନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଠି ବୋର୍ଡ ଲାଗିବା କଥା, ସୀମା ବୋର୍ଡ, ସେଠି ସେଟା ଏପର୍ଯ୍ୟନ୍ତ ବୋଧେ ଲାଗିନି।
ମାନେ ଓଡ଼ିଶା ସରକାର ସୀମା ବୋର୍ଡ ଲାଗିନି, କିନ୍ତୁ ଛତିଶଗଡ଼ ସରକାର ସୀମା ବୋର୍ଡ।
ନାଇଁ, ସେଟା ସେ ଲଗେଇ ଦେଇଛନ୍ତି। ଆଉ ବିଶେଷ କରି ଆମର କଣ ହଉଛି, ସେ ଛତିଶଗଡ଼ ଇଏ ଆମର ଓଡ଼ିଶା ସୀମାରେ ଯୋଉଟା କନକପୁରା ହେଇଛି, ଆମର ଚାରପାଲି ଇଏଟା ସବୁ ରହିଛି, ସେମାନେ କାଣା ହଉଛି ଆମର କେତେ ତାଙ୍କର ଜମିନ ଯେନ୍ଟା କି ଓଡ଼ିଶା ଛତିଶଗଡ଼ ସୀମାରେ ରହିଛି, ତ ସେଟା ଯେତେବେଳେ ଛତିଶଗଡ଼ ସୀମା ଆଗକୁ ପଳେଇ ଆସିଛି, ଯେତେବେଳେ ଧାନ ବିକ୍ରି ସମୟରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁ ବୋଲେ ସେଠୁ ଯଦି ଟ୍ରାନ୍ସପୋର୍ଟିଂ କରିକି ଆଣୁଛନ୍ତି ନିଜର ଘରକୁ, ସେତେବେଳେ ଆମର ପ୍ରଶାସନ, ଛତିଶଗଡ଼ ପ୍ରଶାସନ ସେ ତାକୁ ବି ବହୁତ ଅସୁବିଧା ସେମାନେ କରୁ।
ଶୁଣୁଥିଲେ ଆପଣ, ସେମାନେ ସିଧାସଳଖ କହୁଛନ୍ତି କି ଛତିଶଗଡ଼ ଯେହେତୁ ଲାଗିକି ରହିଛି, ଯେତିକି 19 ଖଣ୍ଡ ମୌଜା ଅଞ୍ଚଳ ଯୋଉଟା କୁହାଯାଏ ଆଉ ଯୋଉଟା ଛତିଶଗଡ଼ ସୀମାକୁ ଲାଗିକି ଗାଁ, ସେମାନେ ଝାରସୁଗୁଡ଼ାର ଲଖନପୁର ବ୍ଲକର ସରକାରୀ ସୁବିଧା ଛାଡିକି ଛତିଶଗଡ଼ର ରାୟଗଡ଼ ଉପରେ ବେଶୀ ଡିପେଣ୍ଡେଣ୍ଟ ହଉଛନ୍ତି।
ହଁ,
ଲକ୍ଷ୍ମୀ
ନିହାତି ଭାବରେ ଆମେ ଯାହା ଦେଖୁଛେ ଯେ ପଶ୍ଚିମ ହେଳାରେ ବିକାଶର ଚିତ୍ରର ଯେଉଁ ଚିହ୍ନବର୍ଣ୍ଣ ରହିଛି ତାହା ନାଁକୁ ମାତ୍ର, କିନ୍ତୁ ମାଳ ମାଳ ଅବହେଳାର ଚିତ୍ର ଆମେ ଦେଖିବାକୁ ପାଉଛେ। ରାଜୀବ, ଆପଣଙ୍କ ମାଧ୍ୟମରେ ଆଉ ଏକ ପ୍ରଶ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହିଁବି ସ୍ଥାନୀୟ ଲୋକଙ୍କୁ ଯେ କୁହାଯାଏ ଯେଉଁ ଅଞ୍ଚଳରେ ଖଣିଜ ପଦାର୍ଥ ଥାଏ ସେଠାକାର ଲୋକମାନେ ଅପେକ୍ଷାକୃତ ଧନୀ ଥାନ୍ତି ବା ତାଙ୍କ ପାଖରେ ସମ୍ବଳ ଥାଏ। ତ ଲଖନପୁରରେ ସବୁ ଖଣିଜ ପଦାର୍ଥ ଅଛି ଆଜ୍ଞା, କହିବାକୁ ଗଲେ କୋଇଲା ଅଛି, କ୍ୱାର୍ଜ ଅଛି, ଲାଇମଷ୍ଟୋନ୍ ବା ଡୋଲାମାଇଟ୍ ଅଛି, ବଡ଼ ବଡ଼ କମ୍ପାନୀ ସେଠାରେ ମଧ୍ୟ ଗଢ଼ି ଉଠିଛି, କିନ୍ତୁ ତାପରେ ବି ସେଠାକାର ଲୋକମାନେ ଏତେ ଦୁର୍ଦ୍ଦଶା ଯାହାକି ସାଧାରଣ ମୌଳିକ ସୁବିଧା ବି ସେମାନେ ପାଇପାରୁନାହାନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଘର ହଉ, ଗମନାଗମନ ହଉ, ଏଥିପାଇଁ ସେମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ତ ସେମାନେ କ'ଣ କହୁଛନ୍ତି ଯେ ତାଙ୍କ ଅଞ୍ଚଳରେ ଖଣିଜ ପଦାର୍ଥ ଅଛି, ଏଡ଼େ ବଡ଼ ବଡ଼ ଶିଳ୍ପ ଅଛି, ତଥାପି ସେମାନେ ମାନେ ଲାଭ ପାଇପାରୁନାହାନ୍ତି। ସେମାନେ ତାଙ୍କ ଭିଟାମାଟି ଦେଇଥିବେ କମ୍ପାନୀକୁ, ନିଜର ବିକାଶ ଆଶାରେ ଭିଟାମାଟି ଟେକି ଦେଇଥିବେ, ତ ପାଉଛନ୍ତି କ'ଣ ଆଜ୍ଞା? ଏ ପ୍ରଶ୍ନ ରହିବ।
ଆଜ୍ଞା, ଗୋଟେ ଜିନିଷ ରହିଛି, ଯେହେତୁ ଲଖନପୁର ବ୍ଲକରେ କୋଇଲା ଖଣି ଅଛି, କ୍ୱାର୍ଜ ମାଇନ୍ସ ଅଛି, ଲାଇମଷ୍ଟୋନ ଅଛି, ତାର ବି ମାଇନ୍ସ ଅଛି, ସିଟିଆରଏଲ ଟାଟା କମ୍ପାନୀଙ୍କ ଲାଇମଷ୍ଟୋନ ମାଇନ୍ସ ଅଛି। ଏଇଠି ଲୋକମାନେ ନିଜ ଭିଟା ମାଟି ଦେଇକି ସେ କାରଖାନା ଗୁଡା ଗଢିଛନ୍ତି, କିନ୍ତୁ ଆଜି ଲୋକମାନେ ପାଉଛନ୍ତି କଣ? ଏଠି ନା ସ୍ୱାସ୍ଥ୍ୟ ସୁବିଧା ନା ଶିକ୍ଷା ସୁବିଧା ବେଲେ କଣ କହିବେ ୟାକୁ?
ଆଜ୍ଞା ଦେଖନ୍ତୁ, ବିଗତ ସରକାର ବହୁତ ଗୁଡ଼ା ଅବହେଳା କରିଛନ୍ତି ଏ ଲଖନପୁର ବ୍ଲକ ଉପରେ। ଏଠାକାର ଲୋକ ସମସ୍ତେ ସମସ୍ତ ସୁବିଧା ପାଇବା ପାଇଁ ଆଜି ବ୍ଲକରେ ରହି ଝାରସୁଗୁଡ଼ା ଜିଲ୍ଲାରୁ ବହୁତ ଦୂର ଦୂରାନ୍ତରେ ରହିଛନ୍ତି। ତାଙ୍କର ପ୍ରାଥମିକ ସୁବିଧା ସେମାନେ ପାଇବା ପାଇଁ ଝାରସୁଗୁଡ଼ାକୁ ଯଦି ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଯାଉଛନ୍ତି କି ରିକ୍ୱେଷ୍ଟ ଲେଟରଟେ ଦେବାକୁ ଯାଉଛନ୍ତି, ତାଙ୍କୁ 100 କିଲୋମିଟର ବାଟ ଯିବାକୁ ପଡୁଛି। ଶିକ୍ଷା ପାଇଁ ଅସୁବିଧା, ସ୍ୱାସ୍ଥ୍ୟ ପାଇଁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା ରହିଛି। ବର୍ତ୍ତମାନ ସରକାର ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଆଜି ତାଙ୍କର ଜିତିବାର ମାତ୍ର କେଇ ଦିନ ମଧ୍ୟରେ ଜିଲ୍ଲାରେ 3ଟି ତହସିଲ ଖୋଲିଦେଲେ। ନୂଆ ତହସିଲ ଖୋଲିଦେଲା ପରେ ରାଜସ୍ୱ ବିଭାଗର ରାଜସ୍ୱ ଅଲଗା ଅଲଗା ଆସିପାରିଲା। ତ ଆର ଯୋଉ ଲଖନପୁର ବ୍ଲକର ଯୋଉ ଅବହେଳାଟା ହେଇଛି, ତାର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଆବଶ୍ୟକ ରହିଛି, ଯାହା ମୁଁ ହୃଦୟଙ୍ଗମ କରୁଛି। ଆଉ ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଇଏ ସରକାର ତାର ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥାକୁ ବ୍ୟବହାର କରିବେ ଆଉ ତାର ସୁବିଧା କରିବେ ଆଉ ଲଖନପୁର ବ୍ଲକକୁ ବିଭାଜନ କରିବାରେ ସମର୍ଥ ହେବେ ଆଉ ଲୋକମାନେ ଉପକୃତ ହେବେ। ଆଜି ଯୋଉ ମାଇନ୍ସ ପାଇଁ କହୁଛନ୍ତି, ମାଇନ୍ସ ଥାଇକିରି ମଧ୍ୟ ଆମ ଲୋକମାନେ ପ୍ରତାରଣାର ଶିକାର ହେଉଛନ୍ତି। ତା ପାଇଁ କାହିଁ ନା କାହିଁ ସରକାର, ବିଗତ ସରକାର ଦାୟୀ। ଇଏ ଯେହେତୁ 3 ମାସ ହେଲା ସରକାର ଆସିଛନ୍ତି, ଏମାନେ ସେଥିରେ ହସ୍ତକ୍ଷେପ କରିକିରି ଏତେ ଶୀଘ୍ର ସମସ୍ୟାର ସମାଧାନ କରିପାରିବେ ନାହିଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଥିରେ ମଧ୍ୟ ହସ୍ତକ୍ଷେପ କରିକିରି ଏହାର ବହୁତ ଗୁଡ଼ା ସମାଧାନ ସେମାନେ ବାହାର କରିବେ ବୋଲି ଆଶା ରଖୁଛୁ।
ଆଜ୍ଞା, ସେଇ ପ୍ରଶ୍ନ ଆପଣ ଏଇ ଆମର ଯେନ୍ ବ୍ଲକରେ ଆପଣ ମାନେ ନିଜ ଜମି ଦେଇଛନ୍ କାରଖାନା ଲାଗି, ମାଇନ୍ସ ଲାଗି, ଆଉ ଆଜି ଆପଣ ମାନେ ହିଁ ଅସୁବିଧା ସମ୍ମୁଖୀନ ହଉଛନ୍, କେନ୍ତା ଲାଗୁଛି ଆଉ କାଣା ଚାହୁଁଛନ୍?
ହଁ, ଯେ ମୁଁ ଆଜ୍ଞା କିନ୍ତୁ ଆମେ ଅସୁବିଧା ଦେଖୁଛନ୍, ସବୁ ଜମିନ ଦେଇକିରି ବି ସୁଦ୍ଧା ଆମେ କେନ୍ସି ପ୍ରକାର ଫେସିଲିଟି ନେଇ ପାଇବାର୍, କେନ୍ସି ଫେସିଲିଟି ଆମେ ନେଇ ପାଇପାରବା। ଦେଲେ ବି କାଣା ଲାଭ ଅଛି ଆମକୁ? କିନ୍ତୁ ଏଇ ସରକାର ଦେଇଛୁ, କିଛି ଗୋଟେ ଉପକୃତ କରିବେ ଆମକୁ ମାନଙ୍କୁ ବୋଲି ଆଶା ଅଛି, ଆଉ ଦୁସରା କିଛି ଭାବବାର ନାଇଁନ ଆମକୁ।
ଇଏ ଆମର ଇନ ଭିଟା ମାଟି ହରେଇଛନ୍ ଲୋକମାନେ, ଆଉ 1956 ମସିହାରେ ହୀରାକୁଦରୁ ବି ବିସ୍ଥାପିତ ହେଇଥିଲେ, ତାରପରେ କାରଖାନା ମାନେ ମାଇନ୍ସରୁ ବିସ୍ଥାପିତ ହେଲେ, ଓପିଜିସି ତିନି ତିନି ଥର ବିସ୍ଥାପନ ଦୁଃଖ ଭୋଗିଛନ୍, କିନ୍ତୁ ଲୋକମାନେ ସୁବିଧା ନାଇଁ ପାଇପାରବା, କାଁ କହିବେ?
ସତ କଥା ଆଜ୍ଞା, ଲୋକମାନେ ଆମର ସୁବିଧା ନେଇ ପାଇ ହୀରାକୁଦରେ ବିସ୍ଥାପିତ 1955 56 ମସିହାରେ 24,501 ପରିବାର, ତାଙ୍କର ମଧ୍ୟ ଯେନ୍ ପ୍ରକାର ଆଜ୍ଞା ସହାୟତା ନେବାର କଥା ନେଇ ପାରି। ଯାହା ବି ହଉ, ବର୍ତ୍ତମାନ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଘୋଷଣା କରିଛନ୍ତି, କମ୍ ସେ କମ୍ ରାଜସ୍ୱ ବିଭାଗ ତରଫରୁ ଯେନ୍ ମାନେ ଘଟି ପଟ୍ଟା ନେବେ ତାକୁ 2 ଡିସମିଲ ପଟ୍ଟା ଦେବା ଲାଗି। ସେଠି ଆମେ ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି ସାଧୁବାଦ ଜଣାଉଛୁ ଆଉ ଧନ୍ୟବାଦ ଜଣାଉଛୁ। ଅନ୍ୟ କ୍ଷେତ୍ରରେ ବି ଯଦି କହିବି, କୋଇଲା ଖଣି ଦ୍ୱାରା ଯେମାନେ ବିସ୍ଥାପିତ ହେଇଛନ୍ତି, ଯେମାନେ ଓପିଜିସି ଦ୍ୱାରା ବିସ୍ଥାପିତ, ଆଉ ଆଗାମୀ ଦିନରେ ଆମେ ଯେମାନେ ବେଦାନ୍ତ ଦ୍ୱାରା ବିସ୍ଥାପିତ, ଆମେ ଆଜ୍ଞା ବର୍ତ୍ତମାନ ପ୍ରକାର ବେନିଫିଟ ପାଇବା କଥା ଆଜ୍ଞା, ଖଣି ଖାଦାନ କଳକାରଖାନା ସେ ପ୍ରକାର ବେନିଫିଟ ଆଜ୍ଞା। ଏখানে ବି ବର୍ତ୍ତମାନ ବି ଆମ ଲୋକମାନେ ଆଜ୍ଞା ନୌକରି ଲାଗି ଅପେକ୍ଷାରେ ଅଛି। ତେଣୁ ଦାବି କରୁଛନ୍ତି, କହୁଛନ୍ତି, ଯେତେବେଳେ ସେମାନେ ଦାବି କରୁଛନ୍ତି, ଧାରଣା ଦଉଛନ୍ତି ନୌକରି ମିଳୁ ବୋଲିକିରି, ଲୋକାଲ ଲୋକମାନେ ଯେତେବେଳେ ବାହାରିଆ ସଂସ୍ଥା ଆସିକି ଠିକା କରୁଛେ, ଆମ ଲୋକ ଜେଲ୍ ଭିତରେ ପଶି ଯାଉଛି ଆଜ୍ଞା। ସେଇ ସମୟରେ ଯେନ୍ ଅନ୍ୟ କ୍ଷେତ୍ରରେ ଆଜ୍ଞା ଆମେ ବର୍ତ୍ତମାନ ପଲ୍ୟୁଟେଡ୍ ଏରିଆ ହେଇଗଲାଣି ଆଜ୍ଞା। ବର୍ତ୍ତମାନ ଆମର ଝାରସୁଗୁଡ଼ା ଜିଲ୍ଲା ଯୋଉ ଲଖନପୁର ବ୍ଲକଟା ଯଦି କହିବେ, already polluted area, polluted D category ହେଇଗଲାନ। ହୀରାକୁଦ ଜଳଭଣ୍ଡାର ପାଣି ଆପଣ ପିଇ ନି ପାରନ୍ ଆଜ୍ଞା। ମୁଁ ନିଜେ ଦେଖିଛେ ହୀରାକୁଦ ଜଳଭଣ୍ଡାର ଯେନ୍ ପ୍ରକାର ତାର ନ୍ୟାଚୁରାଲି ଯେନ୍ ତାର କଲର ଚେଞ୍ଜ ହଉଥିଲା, ଆପଣ ବର୍ଷା ଦିନେ ତାର ଅଲଗା କଲର ଥିଲା, ଆପଣ ଜାଡ଼ ଦିନେ ଗୋଟେ ଅଲଗା ପ୍ରକାର ରହୁଥିଲା, ଖରା ଦିନେ ଅଲଗା ରହୁଥିଲା। ଏখাନ ଟୋଟାଲି ବର୍ବାଦ ହେଇଗଲାଣି ଆଜ୍ଞା। ଯେନ୍ ଦେଖିବେ ଆଜ୍ଞା ତେଲିଆ ପାଣି, ଯେନ୍ ଦେଖିବେ କୋଇଲା, ଯେନ୍ କୋଇଲା ଗୁଣ। କମ ସେ କମ ଆଜ୍ଞା ଆପଣଙ୍କର ଏନଭାୟରନମେଣ୍ଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଏଗ୍ରିମେଣ୍ଟ କରିଛନ୍, ସରକାରୀ କମ୍ପାନୀ ମାନେ ଏଗ୍ରିମେଣ୍ଟ କରିଛନ୍, କମ ସେ କମ ପ୍ରିକସନ ନେବାର କଥା ଆଜ୍ଞା। ଆପଣ ଦେଖିବେ ରୋଡରୁ ଆପଣ ଝାରସୁଗୁଡ଼ା ଆପଣ ବେଲପାହାଡ଼ ପର୍ଯ୍ୟନ୍ତ ଆସିବେ, ଲଖନପୁର ପର୍ଯ୍ୟନ୍ତ ଆସିବେ, ୱିଦାଉଟ୍ ଆପଣ ମାସ୍କ ଆପଣ କେବେ ବି ଆସିପାରିବେ ନାହିଁ। ଆଜି ଆମେ ଏସି ହଉଛନ୍, ଏସି ଲଗେଇକିରି ଏସି ଆପଣ ହେଉଛନ୍। ବର୍ତ୍ତମାନ ଅଛନ୍ତି ବାଟେ କୁଚିକି ରହୁଛେ, ତ କାହିଁକି ଆମେ ପଲ୍ୟୁସନ ଏଟା ଭିଜିବୁଲ ହଉଛେ, ଦିଶୁଛେ ଆଜ୍ଞା। କମ ସେ କମ ସେ 5-10 ମିନିଟ୍ ଛିକି ପାରୁଛେ ଆଜ୍ଞା। ଯାହା ବି ଆମେ ବଳିଦାନ ଦେଇଛୁ, ସାକ୍ରିଫାଇସ୍ କରିଛୁ, କିନ୍ତୁ ଅନ୍ that return ଆମେ କିଛି ନେଇ ପାରୁ ଆଜ୍ଞା। ଯେତେବେଳେ ଆମେ ବିନମ୍ର ପୂର୍ବକ ସରକାରକୁ ଅନୁରୋଧ କରୁଛୁ ଆଜ୍ଞା, କମ ସେ କମ ଆଗାମୀ ଦିନରେ ଯେନ୍ କଳକାରଖାନା ବା ଖଣି ଖାଦାନ ହେବା ତାର ପ୍ରିକସନ ଆଜ୍ଞା, ପରିବେଶ କମ ସେ କମ ଦେଖୁন ଆଜ୍ଞା, ପରିବେଶ ପୁରା ବର୍ବାଦ ହେଇଗଲାନ ଆଜ୍ଞା। ସେ ଦୃଷ୍ଟିରୁ ଆଜ୍ଞା ବର୍ତ୍ତମାନ ଲୋକମାନେ ଚିନ୍ତିତ ଅଛନ୍, ଜଷ୍ଟ କ୍ଲାଇମେଟ ଚେଞ୍ଜ ଉପରେ କଥା ପଡୁଛି ଆଜ୍ଞା। ବର୍ତ୍ତମାନ ଆମେ ବାରମ୍ବାର ଡିବେଟ୍ କରାହଉଛି, ଆଲୋଚନା ହଉଛି, ସେମିନାର କରାହଉଛି, କେମିତି ଆମେ ଆଗାମୀ ଦିନରେ ପରିବେଶକୁ ସୁରକ୍ଷିତ କରିପାରିବ। ଜଙ୍ଗଲ ସୁରକ୍ଷା ନାଁରେ ଆଜ୍ଞା ଯେନ୍ ପ୍ରକାର କରିବା ସେ ପ୍ରକାର କରିଦେବ। ଆମେ ଦେଖୁଛୁ, ଆମେ ଭୁକ୍ତଭୋଗୀ ରୋଗାକ୍ରାନ୍ତ ଲୋକମାନେ ଆଜ୍ଞା। କାହିଁକି ଆଗାମୀ ଦିନରେ ଆମେ ଆଜ୍ଞା ବିଶେଷ କ୍ଷତିଗ୍ରସ୍ତ ହେବୁ।
ନିହାତି ଭାବରେ କାରଖାନା ଯୋଗୁଁ ଜଳ ବାୟୁ ପ୍ରଦୂଷିତ ହୋଇସାରିଛି।
ତେଣୁ ସରକାରଙ୍କ ବିନୟ ଆଗାମୀ ଦିନ।
ରାଜୀବ, ଆମେ କଥା ହେଇସାରିଲେ ଯେ ଶିକ୍ଷା ବ୍ୟବସ୍ଥା କେମିତି ଅଛି, ବିକଳ ଚିତ୍ର ଦେଖିଲେ, ସ୍ୱାସ୍ଥ୍ୟ ସେବାର ମଧ୍ୟ ବିକଳ ଚିତ୍ର ଦେଖିଲେ। ଆଉ ଏକ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଅଞ୍ଚଳର 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ପାଖରେ ହୀରାକୁଦ ଜଳଭଣ୍ଡାର ବି ଅଛି, ତ ଏଠି ଜଳସେଚନ ବ୍ୟବସ୍ଥା କେମିତି, ଆଉ ଚାଷୀ ଯେଉଁମାନେ ରହିଛନ୍ତି ବା କୃଷି ଉପରେ ଯେଉଁମାନେ ବ୍ୟବସାୟ ନିର୍ବାହ କରନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଲଖନପୁର ବ୍ଲକରେ?
ଆଜ୍ଞା, ଯେହେତୁ ଆପଣଙ୍କର ବ୍ଲକ କେ ଲାଗିକି ରହିଛି ହୀରାକୁଦ ଜଳଭଣ୍ଡାର, ଆଉ ଆପଣଙ୍କର ଏଇଠି ପାଖାପାଖି 70% ଚାଷୀ ଅଛନ୍, ତ ଆପଣ ମାନେ ପାଏନ୍ ଦେଖୁଛନ୍, ଆପଣଙ୍କର ପାଖେ ପାଏନ୍ ଅଛି, କିନ୍ତୁ ତାର ବେନିଫିଟ ଚାଷରେ କେତେ ମାନେ ୟୁଜ କରିପାରୁଛନ୍, ହେ ପାଏନ୍ଟା ୟୁଟିଲାଇଜ ହଉଛେ ନା ନାଇଁ?
ଆଜ୍ଞା।
ଆପଣଙ୍କର କେତେଟା କେନାଲ ଅଛେ, ଆଉ ଚାଷୀ ମାନେ କେନ୍ ପାଏନ୍ ଉପରେ ନିର୍ଭର ହେଇକି ଚାଷ କରୁଛନ୍?
ନିଶ୍ଚିତ ଗୋଟେ ବହୁତ ପରିତାପର ବିଷୟ ଯେ ଆମର ଚାରିଆଡ଼େ ଜଳରାଶି ଅଛି, ମହାନଦୀର ପାଣି ଆମେ ଦେଖୁଛୁ, କିନ୍ତୁ ସେଟା ଆମର ସେତିକି ନାଇଁ ଆସିପାରବାର। କିନ୍ତୁ ବିଗତ ସରକାର ମାନଙ୍କ ସମୟରେ ମେଗା ଲିଫ୍ଟ ପଏଣ୍ଟ କରାହେଲା, ଆଉ ବି ବିଭିନ୍ନ ଜାଗାରେ ଛୋଟ ମୋଟ ଜଳସେଚନର ବ୍ୟବସ୍ଥା କରାହେଲା, କିନ୍ତୁ ଏବେ ବହୁତ ଗୁଡ଼ିଏ ଜଳସେଚନ ସବୁ ବନ୍ଦ ଅଛି କିଛି ତ୍ରୁଟି ଯୋଗୁଁ। ତ ମେଗା ଲିଫ୍ଟ ପଏଣ୍ଟ ବି କାହିଁ ନା କାହିଁ ଯେତିକି ଅଞ୍ଚଳକେ ଆମେ ଭାବୁଥିଲୁ ଜଳସେଚିତ ହେଇପାରବା ବୋଲି, ସେତିକି ଅଞ୍ଚଳ ଜଳସେଚିତ ନାଇଁ ହେଇପାରବା। ତ ଆଗାମୀ ଦିନରେ କେନ୍ତା କରି ଆମର ସବୁ ଅଞ୍ଚଳ ଜଳସେଚିତ ହେଇପାରବା।
ନାଇଁ, ଆଜି ଚାଷୀ ମାନେ କେନ୍ ପାଏନ୍ କେ ନେଇକି ଚାଷ କରୁଛନ୍, କେନ୍ ଉପରେ ନିର୍ଭର ଅଛନ୍?
ନାଇଁ, ବର୍ଷା ପାଣି ଉପରେ ନିର୍ଭର କରୁଛନ୍। ଯଦି ବର୍ଷା ନାଇଁ ହେଲା ତାହେଲେ ମରୁଡ଼ିର ସମ୍ମୁଖୀନ ହଉଛନ୍, ଜଳସେଚନର ସେତିକି ସୁବିଧା ନାଇଁନ।
ଗୋଟେ ବି କେନାଲ ଆପଣଙ୍କ ପାଖେ ନାଇଁ ନା? ଯେହେତୁ ଆପଣ ମାନେ ଦେଖୁଛନ୍ ଆପଣଙ୍କ ପାଖେ ହୀରାକୁଦ ଡ୍ୟାମ, କିନ୍ତୁ ଆପଣଙ୍କର ବ୍ଲକରେ କେନାଲ ନାହିଁ।
କେନାଲ ନାହିଁ, ଆମର ଲଖନପୁର ବ୍ଲକରେ କେନାଲ ନାଇଁନ। ଆମେ ପାଖେ ଦେଖୁଛୁ ବରଗଡ଼ ଜିଲ୍ଲା, ସେମାନେ କେନାଲରେ ଚାଷ କରିପାରୁଛନ୍ ଏବଂ ଓଡ଼ିଶାର ଭାତହାଣ୍ଡି ସେମାନେ ହେଇପାରୁଛନ୍। ଆମର ଏ ଅଞ୍ଚଳର ପରିଶ୍ରମୀ ଲୋକ, ଆମର ଲଖନପୁର ବ୍ଲକ ଅଞ୍ଚଳର ଲୋକମାନେ ପରିଶ୍ରମୀ, ଜ୍ଞାନୀ, ସେମାନେ ମତ୍ସ୍ୟଜୀବୀ ଏବଂ କୃଷକ କାମରେ ସେମାନେ ବିଶ୍ୱାସ କରୁଛନ୍, କିନ୍ତୁ ତାଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ଥିବାର କାରଣରୁ ସବୁବେଳେ ସେମାନେ ମରୁଡ଼ିର ସମ୍ମୁଖୀନ ହେଉଛନ୍ ଏବଂ ଯେନ୍ ଆମର ଯେନ୍ ପେଷ୍ଟିସାଇଡ୍ ନାଇଁ ମିଳିବାର କାରଣରୁ, ଖରାପ ବିହନ ମିଳିବାର କାରଣରୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍। ଏବଂ ବର୍ତ୍ତମାନ ଲଖନପୁର ବ୍ଲକ ଯେହେତୁ ଗୋଟେ ବ୍ଲକ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ଏଇ ଅଞ୍ଚଳ 19 ଖଣ୍ଡ ମୌଜା 70 କିଲୋମିଟରରୁ ଲୋକମାନେ ଆସିକିରି ଚାଷର ବିଷୟରେ ଜାଣିବାର ଲାଗି ହଉ କିମ୍ବା ଚାଷ ଲାଗି ଯେନ୍ ବିହନ ହଉ ଯେନ୍ ବ୍ୟବସ୍ଥା।
ନିହାତି ଭାବରେ ରାଜୀବ, ବହୁତ ବହୁତ ଧନ୍ୟବାଦ। ଲଖନପୁରର ଯୋଉ ବ୍ୟକ୍ତି ବିଶେଷ ମାନେ ଥିଲେ, ଯେଉଁମାନେ ନିଜ ଅଞ୍ଚଳର ବିକାଶ ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ପ୍ରଶ୍ନ ଉଠୁଛି ବାସ୍ତବିକ ଯେ କିଏ ପୋଛିବ ଲଖନପୁରର ଲୁହ, କାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ, ଚାଷ ସବୁଥିରେ ଅବହେଳା ଏଇ ଲଖନପୁର ବ୍ଲକ। କଥାରେ ଉଠେ ଯେଠି ଶିଳ୍ପ ଗଢ଼ି ଉଠିଛି ଏ ଅଞ୍ଚଳ ସମୃଦ୍ଧ ହେବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ଏଠି ଥିବା ଶିଳ୍ପ ଏ ଅଞ୍ଚଳକୁ ପ୍ରଦୂଷଣ କରୁଛି ଆଉ ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ପାଖରେ ହୀରାକୁଦ ଜଳଭଣ୍ଡାର ଥାଇ ମଧ୍ୟ ସେମାନେ ଚାଷ ପାଇଁ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ 60-70 କିଲୋମିଟର ଦୂର ଯିବାକୁ ପଡୁଛି। ଆଉ ଦୁଃଖର କଥା, 1,80,000 ପିଲା ପାଇଁ ମାତ୍ର ଗୋଟିଏ ଆଦର୍ଶ ବିଦ୍ୟାଳୟ। ଏହାଠାରୁ ଅଧିକ ଅବହେଳାର ଶିକାର ବୋଧେ ଆଉ କେଉଁ ଅଞ୍ଚଳ।